ଜୟ ଜଗନ୍ନାଥ। Welcome to Odia Blogs with Shukla. ଚାଲନ୍ତୁ ଜାଣିବା ଆମର ଯେଉଁ ସ୍ଥାନୀୟ ନାଗପୁରରେ ଜଗନ୍ନାଥ ମନ୍ଦିରର କାହାଣୀ।
ଭାବଗ୍ରାହୀ ଆଉ ଜଗନ୍ନାଥ ପ୍ରେମୀ, ସେମାନଙ୍କୁ ନେଇକିରି ଆମେ ଗୋଟିଏ ଗ୍ରୁପ୍ କଲୁ। ଆଉ ସେଇ ମାସ ହେଉଛି କାର୍ତ୍ତିକ ମାସ ପଞ୍ଚୁକ। ଆମେ ସେଇଦିନ ଆରମ୍ଭରୁ, ପଞ୍ଚୁକ ଆରମ୍ଭରୁ ଆମେ ଆରମ୍ଭ କଲୁ ଯେ ଯେଉଁମାନେ ଭକ୍ତ ଅଛନ୍ତି ଆସନ୍ତୁ, ଜଗନ୍ନାଥ ପ୍ରେମୀ ଆସନ୍ତୁ, ଆମେ ଏଇ ଯେଉଁ ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତି, ଯାହାର ବାଲି ଶରଧା ଯାହା ବାଲି, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଠାକୁର ବଡ଼ ଠାକୁର, ତାଙ୍କରି ପାଇଁ ଆମେ ସମସ୍ତେ ସମର୍ପଣ କରିଦେବା। ତେଣୁ ସମସ୍ତେ ବହୁତ ଉଦ୍ବୁଦ୍ଧ ହେଇକିରି ଆମର 10 ଜଣ ଆସିଲେ ଭକ୍ତ। ତାପରେ ମାନେ ଧୀରେ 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 ଆଜ୍ଞା, ମୁଁ ଆଜି ଏଇ ପରିପ୍ରେକ୍ଷୀରେ ଗୋଟେ ଜିନିଷ କହିବାକୁ ଚାହେଁ। ଆମର ସାହୁ ବାବୁ ବି ଅଛନ୍ତି, କଳାକାର ମହାନ୍ତି ବାବୁ ଅଛନ୍ତି। ସେମାନେ ମୋର ହେଉଛନ୍ତି ମାନେ ପିତୃତୁଲ୍ୟ, ଭାଇ ତୁଲ୍ୟ। ସେମାନେ ମୋତେ ବହୁତ ସାହାଯ୍ୟ କଲେ। ଆଉ ଜଣେ ଆମର ମହାରଣା ବାବୁ ଥିଲେ। ତାପରେ ଆମେ ଜଣେ ଯାଇକିରି ରଥ ଯେତେବେଳେ ତିଆରି କଲୁ, ଆମେ ପ୍ରଥମ ବର୍ଷ 2009 ଆମେ ଯୋଡ଼ିଏ ଠେଲା ଗାଡ଼ି, ଯିଏ ସବଜି ବିକୁଥିଲେ, ଯୋଡ଼ିଏ ଠେଲା ଗାଡ଼ିରେ ଆମେ ଠାକୁରଙ୍କର ରଥଯାତ୍ରା ଆରମ୍ଭ କଲୁ।
ନଅ।
ଆଉ ଯେତେବେଳେ ସେଇ ଯେଉଁ ରଥଯାତ୍ରା ସମୟରେ ସେଇ ଯେଉଁ ଯୋଡ଼ିଏ ଠେଲା ଗାଡ଼ିରେ ଯେଉଁ ପ୍ରକାର ଲୋକଙ୍କର ଆଉ ଭକ୍ତଙ୍କର ଅବଦାନ ଆସିଲା, ଆମେ କେବେ କଳ୍ପନା ବି କରିନଥିଲୁ। ତେଣୁ ସେଇ ହେଉଛି କାଳିଆ, ସେ ତାର ଲୀଳା। ତାପଠାରୁ ଆମେ ଆଉ କେବେ ପଛକୁ ଫେରିନୁ। ତା ବର୍ଷ ଆମେ କେବଳ 500 ଟଙ୍କା କଲେକ୍ସନ୍ କରିକିରି ରଥଯାତ୍ରା କଲୁ, ରଥ ତିଆରି କଲୁ। ଆଉ ସେ ଜଣେ ସାଲବେଗ ଭଳିଆ, ସେ ଜଣେ ଯବନ, ସିଏ ଆମର ଫ୍ରେଣ୍ଡସ୍ କଲୋନୀର ରହମାନ ଭାଇ, ମୁଁ ଆଜି ବି ତା ନାଁ ନେଉଛି, କାହିଁକି ସେ ହିଁ ରଥ ତିଆରି କଲେ। ଆଉ ସେଇ ରଥ ଆମେ ଆଣିକିରି ଏଠି ଠିଆ କଲୁ। ତାପର ପରଠାରୁ ସେଇ ରଥ ଚାଲିଛି। ତାପରେ ଆମର ସିଓ ସାର୍ଙ୍କୁ, ସିଓ ସିଂସି ସାର୍ଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରିଛୁ ଯେ ସାର୍, ଆପଣ ତ ବଳଦ କିଣିଦେଲେ, ଗୁହାଳଟା କିଏ ଦେବ? ସେଇ ହିସାବରେ ପୁଣି ଆମକୁ ସେ ଜାଗା ଖଣ୍ଡେ ଦେଇଥିଲେ। ଆମେ ଯେଉଁଟାକି ଚାହୁଁଥିଲୁ ମାଉସୀ ମା ମନ୍ଦିର କରିବା ପାଇଁ, କିନ୍ତୁ ହେଇପାରିଲାନି। ଆଉ ଆପଣ ତ ଜାଣିଛନ୍ତି, ମାନେ ଆମେ ଯେହେତୁ ଅଛେ, ସ୍ଥାନାନ୍ତରଣ ହେବା, ଟ୍ରାନ୍ସଫର୍ ହେବା ଗୋଟେ ସ୍ୱାଭାବିକ। ତେଣୁ ଆମେ ପଳେଇଲୁ। କିନ୍ତୁ ଯାହା ହଉ, ଆଜି ମୁଁ ସମସ୍ତଙ୍କୁ ଏତିକି ମୋ ଗୋଟେ ହୃଦୟରେ ବହୁତ ଭଲ ଲାଗୁଛି, ଏତେ ମାନେ ବଢ଼ିଯାଇଛି। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ଆଉ ଆଜି ପବିତ୍ର ହେରା ପଞ୍ଚମୀରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଆପଣଙ୍କର ଭଲ ନାଁଟା କହିବେ?
ମୋ ନାଁ ହେଉଛି ରସାନନ୍ଦ ବରାଳ।
ଆପଣ ଏଠି କେବେଠୁ ରହିଲେଣି?
ମୁଁ ତ 1969ରୁ ଏଠି ଅଛି। ହଁ।
ଏଠି ଆପଣ ଘର ବି କରିଛନ୍ତି?
ଏଇଠି ଘର ବି କରିଛି, ଏଇଠି ବି ଅଛି। ତାପରେ ଏ ମନ୍ଦିର ତିଆରି ହେବାର ଗୋଟେ ଷ୍ଟୋରି ଅଛି ବି। ଆମେ ଖରାବେଳେ ଏଠି ଆମର ୱାର୍କର ଆସି ବସନ୍ତି, ମେସନ, ପ୍ଲମ୍ବର, ପେଣ୍ଟର, କାର୍ପେଣ୍ଟର ସମସ୍ତେ। ଏ ଗଛ ଅଛି ଏଠି, ଓସ୍ତ ଗଛ ଆଉ ଆଙ୍କଳା ଗଛ। ସେ ଗଛ ମୂଳେ ବସି ସମସ୍ତେ ଖରାବେଳେ ଖାଆନ୍ତି। ଖାଉଁ ଖାଉଁ ତାଙ୍କ ପାଖରେ ପେଣ୍ଟ ଥିଲା ଅରେଞ୍ଜ କଲରର। ଆମେ ପଥର ଦିହରେ ଆଗେ ତାକୁ ପେଣ୍ଟ ମାରିଦେଲେ। ପେଣ୍ଟ ମାରି ତାକୁ ଚାରିପଟ ଇଟା ଲଗେଇଦେଲେ। ଇଟା ଲଗେଇ ଚୂନ ମାରିଦେଲେ। ଚୂନ ମାରିବାରୁ ତାକୁ ନେକ୍ସଟ ଗଲେ ଶଙ୍କରଜୀ ମନ୍ଦିର ହିସାବରେ ପୂଜା କରିବାକୁ ଲାଗିଗଲେ। ତାକୁ ଟିକେ ଆମେ ଆହୁରି ଭଲ ଭାବରେ ଇଏ କରିଦେଲୁ, ସଜେଇଦେଲୁ। ସଜେଇ ଦେବାରୁ ସେ ମନ୍ଦିର ରକମ ଗୋଟେ ଛୋଟ ହେଇଗଲା। ତାପରେ ଉଚ୍ଚା ତାକୁ କରିକିରି ଫେରେ ମୂର୍ତ୍ତିକି ରଖିଦେଲୁ। ତା ସାମ୍ନାରେ ଗୋଟେ ନନ୍ଦୀ ବି ତିଆରି କରିଦେଲୁ। ସମସ୍ତେ ପୂଜା କରିବାକୁ ଲାଗିଗଲେ। ସେମିତି ଖୋଲାରେ ପୂଜା ହଉଥିଲା। ଖୋଲାରେ ପୂଜା ହଉ ହଉ ଆମର ଜଣେ ସାହେବ ଆସି ପହଞ୍ଚିଲେ। ସେ ଗାୟତ୍ରୀ ପରିବାରର ଥିଲେ। ସେ ଏସବୁ ଘର ତିଆରି କରିଦେଲେ, ପାଇପ୍ ଲାଇନ୍ସ। ସେଇ ପାଇପ୍ ଲାଇନ୍ସରେ ଘର ତିଆରି କରିଦେଲେ। ତାପରେ ଆଜବେଷ୍ଟ ସିଟ୍ ଲଗେଇଦେଲେ। ସେଇଦିନଠୁ ପୂଜା ପାଠ ଚାଲିଲା। ପୂଜା ପାଠ ହଉ ହଉ ଶିବ ମନ୍ଦିର ହିସାବରେ ପୂଜା ପାଠ ହଉଥିଲା। ତାପରେ ଆମର ଓଡ଼ିଆ ଲୋକ ଭାବିଲେ କି ଜଗନ୍ନାଥଙ୍କ ପୂଜା ହେବା ଦରକାର। ଷ୍ଟାର୍ଟିଂରେ ଆମେ ଗୋଟେ ଫଟୋ ରଖିଥିଲୁ, 4 ଫୁଟ ବାଇ 2 ଫୁଟ ଫଟୋ ରଖିକିରି ପୂଜା କରୁଥିଲେ। ଇଏ 1992ରୁ।
1992।
ହଁ, 1992ରୁ ଆରମ୍ଭ ହେଲା ଏଠି ପୂଜା ପାଠ ସବୁ ହେଲା ଆଗରୁ।
1992ରେ ମାନେ ଆମର ଇଏ ମାନେ ପ୍ରଥମ ଉଦ୍ୟୋଗତା, ଯିଏ ମାନେ ଫଟୋ ରଖିକିରି ପ୍ରଥମେ ଜଗନ୍ନାଥଙ୍କର ପୂଜା ଆରମ୍ଭ ହେଲା 1992ରେ। ତାପରେ ସେଇଠୁ ମାନେ ବଢ଼ି ଚାଲିଲା। ତେଣୁ ମୁଁ ଆଜି ବି ନମନ କରୁଛି ଯେ ପ୍ରକୃତ ଜଗନ୍ନାଥ ପ୍ରେମୀ ଆଉ ଆଜି ବି ଆମ ଗହଣରେ ଅଛନ୍ତି। ଏଇଟା ହେଉଛି ଆମର ଗୋଟେ ଗର୍ବର ବିଷୟ।
ସେଇଦିନଠୁ ମାନେ ଚାଲିଛି ଜଗନ୍ନାଥ। ତାପରେ 2009ରେ ମୂର୍ତ୍ତି ସ୍ଥାପନା ହେଲେ, 8ରେ ହେଲେ, 8ରେ, 2008ରେ।
2008 13 ଫେବୃଆରୀ। ମାନେ ଠାକୁରଙ୍କ ପ୍ରତିଷ୍ଠା ହେଲା। ମୋର ତାରିଖ ମନେ ଅଛି।
ମୂର୍ତ୍ତି କୋଉଠୁ ଆଣିଥିଲେ?
ମୂର୍ତ୍ତି ପୁରୀରୁ ଆସିଲା, ଜଗନ୍ନାଥ ପୁରୀରୁ ଆସିଲା।
ଆଉ ମୁଁ କିଛି ଆମର ଯେଉଁ ପ୍ରିଡିସେସର, ମୁଁ ତାଙ୍କ ନାଁ ନେବାକୁ ଚାହୁଁଛି। ଜଗନ୍ନାଥ ସେମାନଙ୍କୁ ଅପାର କରୁଣା ଦିଅନ୍ତୁ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ତା ଭିତରେ ମୁଁ କେତୋଟି ନାଁ ନେବି। ଜଣେ ଆମର ମହାରଣା ବାବୁ, ପଥଳ ବାବୁ, ଆଲୋକ ମହାନ୍ତି, ସାମନ୍ତ ବାବୁ, ମାନେ ତାଙ୍କୁ ପଦ୍ମଚରଣ ସାହୁ, ଆଉ ଆମର ଏଇଠି ଯିଏ ଆଜି ଉପସ୍ଥିତ ଅଛନ୍ତି ନିଜେ ଆମର ସାହୁ ବାବୁ, ମହେଶ୍ୱର ସାହୁ, ଇଏ ଆମର ଗୌରାଙ୍ଗ ପଟେଲ ବାବୁ,
ଆଉ ଜଣେ ମାଝୀ ବାବୁ ଥିଲେ, ମାଝୀ।
ଆଉ ଜଣେ ମାଝୀ ବାବୁ। ଏମାନଙ୍କୁ ମୁଁ ମାନେ ଆନ୍ତରିକତାର ସହିତ ଆଉ
ଥିଲେ ହାଇଦ୍ରାବାଦ କଲେଜ।
WCL Tripathi ବାବୁ ବାହାରେ ତାଙ୍କର ଅବଦାନ, ଆର୍ଥିକ ଯୋଗଦାନ ସେ ଭାରି ଜୋର।
ତ୍ରିପାଠୀ ବାବୁ ଜଣେ। ଯେତେବେଳେ ଆଉ ଗୋଟିଏ ଆଜି ପବିତ୍ର ହେରା ପଞ୍ଚମୀରେ ମୁଁ ଆଜି ଏଇ ଗୋଟିଏ ପଦ କହିବି। ଆମର ଜଣେ ତ୍ରିପାଠୀ ବାବୁ ଥିଲେ, ତାଙ୍କର ଝିଅ ତାଙ୍କ ପୁଅ ଯେଉଁ ଯାଇଥିଲେ US, ଯେତେବେଳେ ଆମର ରଥ ତ କରିଦେଲୁ, କିନ୍ତୁ ସେଟ୍ଟି କରିବା ପାଇଁ ଯେତେବେଳେ କିଛି ନଥିଲା, ସେ କହିଲେ ଯେ ବରାଳ ବାବୁ, କାହିଁକି ଆପଣ ଚିନ୍ତା କରୁଛନ୍ତି, ମୁଁ 500 ଟଙ୍କା ଦେଉଛି, ଆପଣ ଆରମ୍ଭ କରନ୍ତୁ କାମ। ଆମେ ସେଇ 500 ଟଙ୍କାରେ ଟିକେ ଭୋଗ କଲୁ, ନଡ଼ିଆଟେ ଆଣିଲୁ। ସେ ପଛେ ପଛେ ଏ କିଛି ନଥିଲା, ସେ ଗୋଟେ ନଡ଼ିଆଟେ ଭଙ୍ଗା ହେଲା। ଆମେ କହିଲୁ ହଉ, ରଥଶାଳ ହେଇଗଲା। ଆମେ ଭାବିଥିଲୁ ସେଇଟା ଟିକେ ମାଉସୀ ମା ମନ୍ଦିର କରିବା ପାଇଁ, କିନ୍ତୁ ସମୟ କାଳଚକ୍ର ଆଉ ଆମର ସର୍ଭିସର ନର୍ମସ୍ ଆମକୁ ଫଲୋ କରିବାକୁ ପଡ଼ିବ ଦେଉଛି। ଆଉ ଆପଣମାନେ ଆସିକିରି ଆକୁ ଏତେ ଉତ୍ସାହନ ଦେଇଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି, ମ୍ୟାଡ଼ାମ୍, ଆପଣଙ୍କୁ ବି ବହୁତ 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 ଧନ୍ୟବାଦ। ଆଉ
ଆମେ ତ କିଛି ନାହିଁ ଆମେ।
ମ୍ୟାଡ଼ାମ, ଆମ ସଂସ୍କୃତି ଆପଣ ପ୍ରସାର କରୁଛନ୍ତି, ମାନେ ୟୁଟ୍ୟୁବ ଜରିଆରେ ନା ବହୁତ ଲୋକ ଜାଣିପାରୁଛନ୍ତି। ଆମେ ଏଇଠି ଥାଇ ଓଡ଼ିଶାର ସମସ୍ତେ ଦେଖିପାରୁଛନ୍ତି।
ଦେବସ୍ନାନ ପୂର୍ଣ୍ଣିମା ହେଇସାରିଛି, ଠାକୁରଙ୍କର ରଥ ଆସିବ। ଆମେ ଯାଇଛୁ, ମୁଁ ଆଉ ସାମନ୍ତ ବାବୁ। ବର୍ଷା, ଏମିତିଆ ବର୍ଷା ମାନେ ନାଗପୁରରେ ବୋଧେ ନାହିଁ ନଥିବା ବର୍ଷା ହେଇନଥିବ କେବେ। ଯେତେବେଳେ ଫ୍ରଣ୍ଟସ କଲୋନୀରୁ ଧରିକି ଆସିବା ପାଇଁ ଆମେ ରଥ ନେଇକିରି ଆସିବୁ କେମିତି, କୌଣସି ଗାଡ଼ି ନାହିଁ, କୌଣସି ଟ୍ରଲି ନାହିଁ। ମୁଁ ଠାକୁରଙ୍କୁ ଡାକିଲି, କାଳିଆ, ଏତେ ଆଗକୁ ବଢ଼େଇଲୁ ତୁ ଆଜି ଏଇଠି ମୋ ଗୋଡ଼ଟା କାଟି ଦେଉଛୁ। ସାମନ୍ତ ବାବୁ ମାନେ ହେଇଠି କାନ୍ଦି ପକେଇଲା ଦୁଃଖ ଦୁଃଖ ହେଇକିରି। ସେଠୁ ମୁଁ କହିଲି କ'ଣ କରିବା ଆଉ ଭାଇ, ଧୈର୍ଯ୍ୟ ଧରନି, ଆମେ ନବା ଯେମିତି ହେଲେ ରଥ ନବା ଯେମିତି ହେଲେ। ଆଉ ସେଠୁ ପୁଣି ମୁଁ ଫୋନ୍ କଲି, ଆମର ଜଣେ ପଦ୍ମଚରଣ ସାହୁ, ତାଙ୍କର ସେ ଭାଉଜ ଥିଲେ। ମୁଁ କହିଲି ଭାଉଜ, ଘିଅ ଦୀପ ଦେଇକିରି ରେଡ଼ି କରନ୍ତୁ, ରଥକୁ ଟିକେ ଅନୁକୂଳ କରିବ, ଟିକେ ବନ୍ଦେଇବ, ଆଉ ଆମେ ରଥ ଯେମିତି ହେଲେ ନେଇକି ଯାଉଛୁ। କାଳିଆ କେବେ ଆମକୁ ଅପମାନ କରିନି କି କରିବନି, ତାର ମାହାତ୍ମ୍ୟ ବହୁତ ବଡ଼। ସେଇଠି ମୁଁ ଅଚାନକ ଆମେ ଜାଣିନୁ, ଗୋଟିଏ ପାନ ଦୋକାନରେ ଏମିତି ଦୁଇ ଜଣ ଯାକ ଠିଆ ହେଇଛୁ। ସେ ଜଣେ ଆସିଲା ପୁରା ଏମିତି ଚିତା ତଳ ଲଗେଇକିରି କହିଲା, ଆରେ କ'ଣ ପାଇଁ ଏତେ ବର୍ଷାରେ କାହିଁ ଠିଆ ହେଇଛ? ମୁଁ କହିଲି ଆମର ଏମିତି ଗୋଟେ ରଥକୁ ନବୁ ଟିକେ କିନ୍ତୁ ଉପରକୁ ଉଠେଇକିରି। ସେ କହିଲା ଆରେ ଉଠେଇ ମୁଁ ଆଣୁଛି ଗାଡ଼ି। ସେ ଗୋଟେ ଟଲି ଗାଡ଼ି ଆଣିଲା। ମୁଁ କହିଲି ଆରେ ଟଲି ଗାଡ଼ିରେ କ'ଣ ଯିବ କାଳିଆର ରଥ? ଏଇ ରଥ ଆଜି ବାୟୁସେନାର ରଥ ଯିବ। ଆଉ ସେତେବେଳକୁ ବହୁତ ଯେଉଁମାନେ କହିଲେ ବରାଳ ବାବୁ, ରଥ ନଉଠି ପଡ଼ିବ। ମୁଁ କହିଲି ନା, କାଳିଆ ଯଦି ନଉଠି ପଡ଼ିବ ମୁଁ ନଉଠି ପଡ଼ିବି, ମୁଁ ଜୀବନ ଦେଇଦେବି। ତାପରେ ସାମନ୍ତଙ୍କୁ ମୁଁ ବହୁତ ବୁଝେଇଲି। ଆମେ ଦୁଇ ଜଣ ଯାକ ସେଇଠି ଗୋଟିଏ ଗୋଟିଏ କପ୍ ଚା ପିଇଲୁ। ମୁଁ କହିଲି ଭାଇ ଟିକେ ଧୈର୍ଯ୍ୟ ଧର, ନବା ରଥ ଯେମିତି ହେଲେ ନବା। ଆଉ ସେ ଯେଉଁ ଟଲିବାଲା ଗାଡ଼ି, ସେ କ'ଣ କଲା, ସେ ଯେମିତି ବୁଝିପାରିଲା ଆମ ଜିନିଷଟା, ସେ କାଳିଆର ଦୟା, କାଳିଆ ଅପାର କରୁଣା ତାର ସେ ଦୟାର ସାଗର ସିଏ। ଆଉ ସିଏ ସାଙ୍ଗେ ସାଙ୍ଗେ ସେ ଗୋଟେ ଯେଉଁ ମାଲବୁହା ଟ୍ରଲି ଯେଉଁ ପରିବା ଆଣୁଛନ୍ତି, ସେ ଗାଡ଼ିଟାକୁ ଧରିକିରି ଆସିଲା। ସେ ଗାଡ଼ି ପଛରେ ଆମେ ବାନ୍ଧିଲୁ, ତାକୁ ଧରିକିରି ଏଠିକି ଆସିଲୁ। ହୋ ହେଲା ହେଲେ ଜୟ ଜଗନ୍ନାଥ, ଜୟ କାଳିଆ ଡକା ହେଲା। ଆଉ ସେଇଦିନଠାରୁ ରଥ ଆଜ୍ଞା ଆମେ ଧରିକି ଆସିଲୁ। ଆଉ ସେଇଟା ମୋର ଅନୁଭୂତି, ମାନେ କାଳିଆର ଯେଉଁ ପ୍ରକାର ମାନେ ଆମ ପାଇଁ ସେଇ ଯେଉଁ କରୁଣା, ସେ ତ କରୁଣାମୟ, ସେ କରୁଣା ସାଗର, ଆମେ ତ ନିମିତ୍ତ ମାତ୍ର, ଆମେ କିଛି ନୁହେଁ ତା ଆଗରେ। ତେଣୁ ସେଇଦିନ ଠାରୁ ମୁଁ ଏଇ କାଳିଆକୁ ମୁଁ ପ୍ରତ୍ୟେକ ବର୍ଷ ରଥରେ, ମୁଁ କିଛି ଜାଣି, ମୁଁ କେଉଁଠି ବି ଥାଏ, ମୁଁ ସବୁ ବର୍ଷ 2009 ମସିହାରୁ ସବୁ ବର୍ଷ ପ୍ରାୟ ମୁଁ ଏଠିକି ଆସିପାରୁଛି, କେବଳ ସେଇ କାଳିଆର ଦୟା। ଆଉ ସେ ଯେଉଁଟା ନଥିବ ଆମେ କେବେ ବି ଆଗକୁ ବଢ଼ିପାରିବେନି।
ଏବେ ଆପଣ ଏଇଠି ଅଛନ୍ତି?
ମୁଁ ଏବେ ଆଜ୍ଞା ବରୋଦାରେ ଅଛି। ଆଉ ଏଇଠି ଥିଲି ମୁଁ, ତା ଭିତରେ ଡେପୁଟେସନ୍ ଯାଇଥିଲି, ଦିଲ୍ଲୀ ଯାଇଥିଲି, ଗୁଆହାଟୀ ଯାଇଥିଲି। କିନ୍ତୁ ଏମିତି କୌଣସି ରଥଯାତ୍ରା ନାହିଁ ଯେ ମୁଁ ବାୟୁସେନା ଆସିପାରିନି। ମୋତେ ତ କାଳିଆ ଯେମିତି ହେଲେ ଟାଣିକିରି ଆଣେ। ତେଣୁ ମୁଁ ସମସ୍ତ ଭକ୍ତମାନଙ୍କର ଆଜି ପରି ପବିତ୍ର ଦିନରେ ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗୌରାଙ୍ଗ ପଟେଲ। ଏଠି ମୁଁ ଆସିଛି ନାଗପୁରକୁ 2000ରେ। ଆଉ ସେ ସମୟରୁ ମୁଁ ମାନେ ଏଇ ମନ୍ଦିର ସାଙ୍ଗରେ ଯୋଡ଼ି ରହିଛି। ଆଉ ମୁଁ ଜାଣିଛି ଆମ ବରାଳ ଆଜ୍ଞା ଆଉ ସେ ଜଣେ ତାଙ୍କ ସାଙ୍ଗ ଥିଲେ, ଫ୍ରେଣ୍ଡସ୍ କଲୋନୀ, ସେ ରଥ ଫଥ ତିଆରି କରି ସେଠି ପୁରା ଅନବରତ ସେଠି ବସିଥିଲେ ସେ। ତାପରେ ଏଠୁ ମୁଁ ଗଲି ଗ୍ୱାଲିୟର, ଗ୍ୱାଲିୟର ପରେ ରିଟାୟାରମେଣ୍ଟ ହେଲି। ଆଉ ଏବେ ମୁଁ ଓଡ଼ିଶାରେ ଅଛି। ଆଉ ଏ ବର୍ଷ ମାନେ ପ୍ରତିବର୍ଷ ତ ଆମେ ରହୁଥିଲୁ ଏମିତି, ଆଉ ଗାଁ ଗଲା ପରେ ବି ଏ ବର୍ଷ ଆମେ ଆସିଛୁ ଓଡ଼ିଶାରୁ ଖାସ୍ ଜଗନ୍ନାଥ ଯାତ୍ରା ପାଇଁ। ହଁ, ଓଡ଼ିଶାରେ ଆସେ ଆମ ଫ୍ୟାମିଲି। ଆକ୍ଚୁଆଲି ମୋ ଘର ବି ଏଇଠି ଅଛି ଫ୍ରେଣ୍ଡସ୍ କଲୋନୀରେ। ହେଲେ ଯାତ୍ରା ପାଇଁ ହିଁ ଖାଲି ଆସିଛୁ ଆମେ। ତାପରେ ବାହୁଡ଼ା ସରିବ। ନା ସାର୍, ଚାକିରି ଛାଡ଼ି ଦେଇଛି ମୁଁ। ମାନେ ଏଇଠି ଥିଲି, ମୁଁ ଇଣ୍ଡୋରାମରେ ଥିଲି। ସୁନ୍ଦରଗଡ଼ ପାଖରେ, ସୁନ୍ଦରଗଡ଼ ପାଖରେ ଗୋଟେ ଗାଁ, ଲଙ୍କାହୁଡ଼ା ଗାଁ। ଆଉ ତା ସହିତ ମୁଁ ମାନେ ଜଗନ୍ନାଥଙ୍କ ସାଙ୍ଗରେ ଟିକିଏ ଅଛି ଭକ୍ତି ଅଛି। ସମୟ ପାଇଲେ ଲେଖାଲେଖି କରେ। ଆଉ ପରଦିନ ଗୋଟେ ମୁଁ ଦେଇଥିଲି ପ୍ରଶ୍ନବାଚୀ, ସେଦିନ ମୁଁ ନିଜ ମନରୁ ଭଗବାନଙ୍କୁ କିଛି ଅର୍ଘ୍ୟ ଦିଏ, ପ୍ରଶ୍ନ ପଚାରେ। ଆଉ ଏଥର ଯେଉଁ ଦେଇଛି ସେଇଟା ଅଛି, କି ଭାବ ରଖିଛ କୋଟି ହୃଦୟରେ, କି ଭାବ ରଖିଛ କୋଟି ହୃଦୟରେ, ଭକତ ପ୍ରବଳ ତୋ ବଡ଼ ଦାଣ୍ଡେ। ବରଷକୁ ଥରେ ରଥ ଟଣା ହେଲେ, ବରଷକୁ ଥରେ ରଥ ଟଣା ହେଲେ, ବ୍ୟାକୁଳ ନ ହେବେ କିବା ସଭିଏ। ମାନେ ଆମେ ଦେଖିଲେ ଏଥର ରଥ ହେବା କେତେ ଭିଡ଼, ପ୍ରଚୁର ମାନେ ପ୍ରବଳ ଭିଡ଼ ହେଇଥିଲା। ତାକୁ ଦେଖି ମୁଁ ଭଗବାନଙ୍କୁ ପଚାରୁଛି, ମାନେ ବର୍ଷକୁ ଯଦି ଥରେ ରଥ ଟଣା ହେବ, ତାହେଲେ ଏମିତି ଭିଡ଼ ନିଶ୍ଚୟ ହେବ। କାରଣ ଆଉ ଭଗବାନ ଏତେ ଭକ୍ତି ଲୋକ, ମାନେ ସମଗ୍ର ଓଡ଼ିଶା ବାହାରେ ବିଶ୍ୱ ସାରା ବୋଲେ ସେଠି ଭିଡ଼ ହେବ ହିଁ ହେବ। ଆଉ ବର୍ଷକୁ ଥରେ ହେଉଛି, ହେଲେ ମୁଁ ପଚାରୁଛି, ବର୍ଷ ଥରେ ହେବା ଦ୍ୱାରା ନିଶ୍ଚୟ ଭିଡ଼ ହେବ ହିଁ ହେବ, ସେଇଟା ମୁଁ ପ୍ରଶ୍ନ ପଚାରୁଛି।